ଇସ୍ରାଏଲ ହମାସ ଘମାଘୋଟ ଲଢ଼େଇ ଜାରି। ଭିଡିଓ ବାର୍ତ୍ତା ଜାରି କରି ଇସ୍ରାଏଲକୁ ଚେତାବନୀ ଦେଲା ହମାସ। ବଡ଼ ଆକ୍ରମଣ ନେଇ ସୂଚନା। ଏଯାଏ ହମାସର ଠିକଣା ଉପରେ ପ୍ରାୟ 6000 ବୋମା ପକାଇଛି ଇସ୍ରାଏଲ ସେନା। ଇସ୍ରାଏଲରୁ ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବାକୁ ଆରମ୍ଭ ହେଲା ଅପରେସନ ଅଜୟ। ପ୍ରଥମ ପର୍ଯ୍ୟାୟରେ ଫେରିଲେ 212 ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଯୁଦ୍ଧ ଭିତରେ ଫସିଛନ୍ତି 18,000 ଭାରତୀୟ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଢ଼ିଲା ସୁରକ୍ଷା। ୱାଇ ବଦଳରେ ମିଳିବ ଜେଡ୍ ଶ୍ରେଣୀର ସୁରକ୍ଷା। ଦାୟିତ୍ୱରେ ରହିବେ 14ରୁ 15 ଜଣ ସଶସ୍ତ୍ର କମାଣ୍ଡୋ। ଆଇବି ଗୋଇନ୍ଦା ରିପୋର୍ଟ ଅନୁସାରେ ଜୟଶଙ୍କରଙ୍କ ପ୍ରତି ବିପଦ ଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମ୍ବଲପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରେ ଓଲଟିଲା ଗୋରୁ ବୋଝେଇ ଟ୍ରେଲର। ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି, 2 ଜଣଙ୍କ ଅବସ୍ଥା ଗୁରୁତର। 30ରୁ ଅଧିକ ଗୋରୁଙ୍କ ମୃତ୍ୟୁ ହୋଇଥିବା ସୂଚନା। 100ରୁ ଅଧିକ ଗୋରୁ ନେଇ ପଶ୍ଚିମବଙ୍ଗ ଯାଉଥିଲା ଟ୍ରେଲର। ଚିଲିକାର ଚକାରାଶି ତଥା ସାଗର ଶ୍ରୀକ୍ଷେତ୍ରକୁ ପହଞ୍ଚିଲା ରଥଚକା। ଡଙ୍ଗାରେ ମହାପ୍ରଭୁଙ୍କ ରଥଚକାର ଶୋଭାଯାତ୍ରା। ଘଣ୍ଟ ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ।